ଯାହା ରହିଛି ବର୍ତ୍ତମାନର ବଡ଼ ଖବର, ନ୍ୟୁଜ୍ ସେଭେନର ମହାପ୍ରଭାବ ରହିଛି ଏବଂ ଇଏ ଖବର ହେଉଛି ସୀମା ବିବାଦ ଆଲୋଚନା। ଇଏ ଆମେ କଥା କହୁଛୁ ଆନ୍ଧ୍ର ଓଡ଼ିଶାର ଯେଉଁ ସୀମା ବିବାଦ ରହିଛି ଏବଂ ଇଏ ସମ୍ବାଇ ବର୍ତ୍ତମାନ ପୁଣି ରହିଛି ଖବରରେ, କାରଣ ସୁନାବେଡ଼ା ଯେଉଁ ରହିଛି ପଞ୍ଚାୟତ, ସେଇଠିକିନା ଯେଉଁଭଳିଆ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା, ଏଇଟାକୁ ନେଇକି ବର୍ତ୍ତମାନ ଆଜି ଗୋଟେ ଭଲ ଖବର ଯାହା ଆସୁଛି ଏବଂ ନ୍ୟୁଜ୍ ସେଭେନର ଲଗାତାର ପ୍ରସାରଣ ପରେ ଇଏ ଖବର ନିଶ୍ଚିତ ଆସୁଛି ଯେ ସୀମା ନିର୍ଦ୍ଧାରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ସମ୍ବାଇରେ। ସମ୍ବାଇ ପଞ୍ଚାୟତର ସୁନାବେଡ଼ାର ଉଭୟ ରାଜ୍ୟର ମିଳିତ ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି। ବୈଠକରେ କୋରାପୁଟ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ସେପଟେ ଆନ୍ଧ୍ର ପକ୍ଷରୁ ମଧ୍ୟ ବିଶାଖାପାଟଣା ଜିଲ୍ଲାର ବିଭିନ୍ନ ପଦାଧିକାରୀମାନେ ସାମିଲ ହୋଇଛନ୍ତି। ସମ୍ବାଇ ପଞ୍ଚାୟତର ସୁନାବେଡ଼ାଠାରେ ଉଭୟ ରାଜ୍ୟର ମିଳିତ ବୈଠକ ଯେତେବେଳେ ଆରମ୍ଭ ହୋଇଛି, କୁହାଯାଉଛି ରାଜସ୍ୱ ମ୍ୟାପ୍ ଆଧାରରେ ହିଁ ସୀମା ନିର୍ଦ୍ଧାରଣ କରାଯିବ ଏବଂ ମାସରୁ ଅଧିକ ସମୟ ହେବ ପଡ଼ୋଶୀ ଆନ୍ଧ୍ରର ଲୋକେ ସୀମାନ୍ତ ସମ୍ବାଇ ପଞ୍ଚାୟତରେ ସୁନାବେଡ଼ା ଭିତରକୁ ଆସିକି 500 ମିଟରକୁ ଭିତରକୁ ପଶି ଆସିଥିଲା ପ୍ରଥମ ଅଭିଯୋଗ ହେଲା, ତାପରେ ପଥର ଗଦା କଲେ ଏବଂ ତାପରେ ଯୋଉ ଭଳି ଭାବରେ ଚାଲିଲା କାର୍ଯ୍ୟକଳାପ ଆମେ ସମସ୍ତେ ଜାଣିଛୁ। ଥରେ ପଥର କଢ଼ାଗଲା, ପୁଣି ପଥର ପକାଗଲା, ଏଇଭଳି ଭାବରେ ଉତ୍ତେଜନା ବଢ଼ି ବଢ଼ି ଗଲା, ମାରପିଟ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ତେଣୁ ଇଏ ଆମେ ଲଗାତାର ଧରିକି ନ୍ୟୁଜ୍ ସେଭେନରେ ଏଇ ଖବର ପ୍ରସାରଣ କରି ଆସୁଥିଲୁ ଏବଂ ଜିଲ୍ଲା ପ୍ରଶାସନ ଉପରେ ନିଶ୍ଚିତ ଏହାର ପ୍ରଭାବ ପଡ଼ିଲା ଏବଂ ଜିଲ୍ଲା ବିବାଦ ଯେଉଁ ରହିଛି ସୀମା ବିବାଦ, ଏହାର ସମାଧାନ ନେଇକି ବିଶାଖାପାଟଣା ଜିଲ୍ଲା ପ୍ରଶାସନକୁ ମଧ୍ୟ କୋରାପୁଟ ଜିଲ୍ଲା ପ୍ରଶାସନ ଚିଠି ଲେଖିଥିଲା। ସିଧାସଳଖ ଯିବା ପଦ୍ମନାଭ ହୋତାଙ୍କ ପାଖକୁ। ପଦ୍ମନାଭ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ପଦ୍ମନାଭ, ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ। ଅନ୍ତତଃ ଦୁଇ ପକ୍ଷ ଟେବୁଲ ଉପରକୁ ମୁହାଁମୁହିଁ ଆସିଛନ୍ତି, କଥାବାର୍ତ୍ତା ସ୍ତରରେ ପହଞ୍ଚିଛି ଏବଂ ଏଥର ରାଜସ୍ୱ ମ୍ୟାପ୍ ଆଧାର ହେବ, କାରଣ ପୂର୍ବରୁ ଗୁଗଲ ମ୍ୟାପ୍ ଅମକ ଡମକ କୋଉଠି ଥିବ, ଗାତ ଗୋଟେ ଅଛି, ତାକୁ ନେଇକି ବହୁତ ପ୍ରକାର କଥା ଆମେ ଶୁଣିବାକୁ ମିଳୁଥିଲୁ। ପ୍ରକୃତିରେ ସରକାରୀ ଭାବରେ ବିଧିବଦ୍ଧ ଭାବରେ ଆଜି ଯଦି କୁହାଯାଇପାରିବ କଥାବାର୍ତ୍ତା ଆରମ୍ଭ ହେଉଛି। କଥାବାର୍ତ୍ତା କେତେବେଳେ ଆରମ୍ଭ ହେଲା ଏବଂ କେତେ ପର୍ଯ୍ୟନ୍ତ ଗଲାଣି, କିଛି ଖବର ନେଇକି?
ଇତିଶ୍ରୀ, ବର୍ତ୍ତମାନ ଏଇ ଯେଉଁ ଆଲୋଚନା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ସରିଛି, ଆଉ ପ୍ରଥମ ପର୍ଯ୍ୟାୟରେ ସରିବା ପରେ ଉଭୟ ଯେଉଁ ରହିଛନ୍ତି ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ, ସେମାନେ ସେ ଯେଉଁ ରହିଛି ଜାମୁଗୁଡ଼ା ଯେଉଁ ରହିଛି ଯେଉଁ ପାହାଡ଼ ପାଖାପାଖି ସୁନାବେଡ଼ା ଗାଁ ଠାରୁ 4 କିଲୋମିଟର ଦୂର ହେବ, ସେ ଯେଉଁ ପାହାଡ଼ ଉପରକୁ ବର୍ତ୍ତମାନ ଚଢ଼ିଛନ୍ତି। ଆଉ ଗୋଟେ ସୂଚନା ମଧ୍ୟ ଦେବା ପାଇଁ ମୁଁ ଚାହିଁବି, ମାସରୁ ଅଧିକ ସମୟ ହେବ ବିବାଦ ଲାଗି ରହିଥିଲେ ମଧ୍ୟ କୋରାପୁଟ ଜିଲ୍ଲାପାଳ କାହିଁକି ଏଠାକୁ ଆସୁନଥିଲେ? କାହିଁକି ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ।
ହୁଁ
ସହଯୋଗୀ ରାଜାକବି ଟିକେ ଚିତ୍ର ମଧ୍ୟ ଦେଖାଇବେ। ଆପଣ ଯେଉଁ ଦେଖୁଛନ୍ତି ମୋ ପଛରେ ଯେଉଁ ରାସ୍ତା ଯେଉଁ ରହିଛି, ଇଏ ହେଉଛି ସେ ସୀମାନ୍ତ ରାସ୍ତା। ଏଇ ସୀମାନ୍ତ ରାସ୍ତାରୁ 500 ମିଟର ଦୂରରେ ସେମାନଙ୍କର ପ୍ରଥମେ ବୈଠକ ହେଲା। ବୈଠକ ହେବା ପରେ ଉଭୟ ଯେଉଁ ରହିଛନ୍ତି ଜିଲ୍ଲା ପ୍ରଶାସନ ଯେଉଁମାନେ ଟିମ୍ ବର୍ତ୍ତମାନ ପାହାଡ଼ ଚଢ଼ିଛନ୍ତି, ଅର୍ଥାତ୍ ଜାମୁଗୁଡ଼ାର ଯେଉଁ ରହିଛି ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେଉଁଠି ପଥର ରଖାଯାଇଛି ସେଠାକୁ ସେମାନେ ଯାଉଛନ୍ତି ଏବଂ ସେମାନେ ଯାଇକି ସେମାନେ ଜିପିଏସ୍ ସିଷ୍ଟମ ମଧ୍ୟ ବ୍ୟବହାର କରୁଛନ୍ତି।
ହୁଁ
ଜିପିଏସ୍ ସିଷ୍ଟମ ମାଧ୍ୟମରେ ପ୍ରଥମତଃ ସୀମାନ୍ତର କେଉଁ ଜାଗାରେ ପଥର ପୋତାଯାଇଛି ତାକୁ ଚିହ୍ନଟ କରିବେ, ତାପରେ କଥାବାର୍ତ୍ତା ଆଗେଇବ।
ହୁଁ
ଆଉ ଆପଣ ଯେପରି ଭାବରେ କହୁଥିଲେ ମଧ୍ୟ ପ୍ରଥମେ ଗୁଗଲ ମ୍ୟାପ୍, ତା ପୂର୍ବରୁ ଯେଉଁମାନେ ଥିଲେ ଯେଉଁ ଗାଁ ଲୋକମାନେ ସେମାନେ ଥିଲେ, ସେମାନେ ଯେଉଁ ମାଡ୍ରାସ ପ୍ରେସିଡେନ୍ସିର ଯେଉଁ ଅମଳର ଯେଉଁ ଗୋଟେ ପଥର ଦେଖେଇକିରି ସୀମା ଚିହ୍ନଟ କରିବା ପାଇଁ ସେମାନେ ଯେଉଁ ଦାବି କରୁଥିଲେ, କୋଉଠି ନା କୋଉଠି ତାକୁ ଜିଲ୍ଲା ପ୍ରଶାସନ ତ ପୂର୍ବରୁ ଖାରଜ କରିଦେଇଛି।
ଆଜ୍ଞା। ହୁଁ ହୁଁ ହୁଁ
ଖାରଜ କରିବା ପରେ ବର୍ତ୍ତମାନ ରାଜସ୍ୱ ବିଭାଗର ଯେଉଁ ମାନଚିତ୍ର ରହିଛି 1963 ମସିହାର ମାନଚିତ୍ର ଆଧାରରେ ବର୍ତ୍ତମାନ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଜାରି ରହିଛି ଏବଂ ଜିପିଆର୍ଏସ୍ ଡିଭାଇସ୍କୁ ମଧ୍ୟ ଏଥିପାଇଁ ବ୍ୟବହାର କରାଯାଉଛି। ଆଉ ପୂର୍ବରୁ ମୁଁ ଯେପରି ଭାବରେ କହୁଥିଲି, ଏଠାକୁ କାହିଁକି ଜିଲ୍ଲାପାଳ ଆସୁନଥିଲେ, ଏ ପ୍ରଶ୍ନ କେବଳ ଆମେ ପଚାରୁନଥିଲୁ, ସୁନାବେଡ଼ାର ଯେଉଁ ରହିଛି ସମ୍ବାଇ ଅଞ୍ଚଳର ଅନେକ ଲୋକଙ୍କ ପ୍ରଶ୍ନ ମନରେ ଏ ପ୍ରଶ୍ନ ଉଠୁଥିଲା।
ହଁ।
ଲଗାତାର ଭାବେ ନ୍ୟୁଜ୍ ସେଭେନ୍ ଆମେ ଖବର ଦେଖେଇଥିଲେ, କ'ଣ ରହିଛି ପ୍ରତିଦିନର ଆକ୍ଟିଭିଟି ଆମେ ଦେଖାଉଥିଲେ।
ହୁଁ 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 ହୁଁ
ଶେଷରେ କୋରାପୁଟ ଜିଲ୍ଲାପାଳ ଆଜି ଆସିଛନ୍ତି, 4 କିଲୋମିଟର ପାହାଡ଼ ଚଢ଼ିବା ପାଇଁ ମଧ୍ୟ ବାଧ୍ୟ ହୋଇଛନ୍ତି, କାହିଁକି ସେଇ ପ୍ରକାର ପରିସ୍ଥିତି ଏଠାରେ ଦେଖାଦେଇଛି।
ହୁଁ ହୁଁ
ପ୍ରଥମେ ଯେଉଁ ରହିଥିଲା ବିବାଦ ଦେଖାଦେଇଥିଲା ସୀମାକୁ ନେଇକରି, ତାପରେ ଉଭୟ ପଟୁ ଲୋକଙ୍କ ଭିତରେ କୋଉଟା।
ନିଶ୍ଚିତ ପଦ୍ମନାଭ, ଇଏ ଗୋଟେ ବଡ଼ ପ୍ରଶ୍ନ, ଇଏ ଗୋଟେ ବଡ଼ ପ୍ରଶ୍ନ। ହଁ, ନାଇଁ, ଆମେ ଲଗାତାର ଧରିକି ଆସିଥିଲୁ। ମୁଁ ଟିକେ ଆପଣଙ୍କୁ ସମୟ ଅନୁସାରେ ମୁଁ ଟିକେ ଆପଣଙ୍କୁ ଅଧିକ ଇନଫର୍ମେସନ ନେବାକୁ ଚେଷ୍ଟା କରିବି। 1963 ମସିହାର ମ୍ୟାପ୍କୁ ଆଧାର କରାଯାଉଛି। ଇଏ ମ୍ୟାପ୍ରେ ପ୍ରକୃତରେ କ'ଣ ଅଛି ସୀମାକୁ ନେଇକି, ଇଏ ସମ୍ପର୍କରେ କିଛି ସୂଚନା ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ, ପୂର୍ବରୁ ମୁଁ ମଧ୍ୟ ଇତିଶ୍ରୀ ରିପୋର୍ଟ ଆମେ ଦେଖେଇଥିଲୁ, ଗ୍ରାଉଣ୍ଡ ଜିରୋ ପୂର୍ବରୁ ଆସିଥିଲୁ, ଆଜି ମଧ୍ୟ ଆମେ ଗ୍ରାଉଣ୍ଡ ଜିରୋ ଅଛୁ, ସେଇ ସୁନାବେଡ଼ା ଅଞ୍ଚଳରେ ଅଛୁ।
ହୁଁ
ଯଦିଓ ଏଠାରେ ସୀମା ରହିଛି, ସୀମାରେ କୌଣସି ପ୍ରକାର ସୀମା ଫଳକ ଉଭୟ ରାଜ୍ୟ ସରକାରଙ୍କ ପକ୍ଷରୁ ନାହିଁ। ଆପଣ ଏଠି ଯଦି ଦେଖୁଥିବେ ମଧ୍ୟ ଆପଣ ଜାଣିପାରିବେ, କେବଳ ଯେଉଁ ରହିଛି ଯେଉଁ ରାସ୍ତା କିଛି ପଥରକୁ ହିଁ ଲୋକମାନେ ଦୀର୍ଘ ବର୍ଷ ହେବ ସେମାନେ ସେମାନଙ୍କର ସୀମା ଭାବେ ମାନିକି ଆସୁଥିଲେ।
ହୁଁ ହୁଁ ହୁଁ
ଉଭୟ ଆନ୍ଧ୍ର ପଟର ଲୋକ ମାନିକି ଆସୁଥିଲେ, ଓଡ଼ିଶା ପଟର ଲୋକ ମଧ୍ୟ ମାନିକି ଆସୁଥିଲେ, କାହିଁକିନା ସ୍ଥାୟୀ ସୀମା ଫଳକ ଏଠାରେ ନାହିଁ।
ହୁଁ ହୁଁ
ତେଣୁ ଏଇ ଯେଉଁ ବିବାଦ ଦେଖାଦେଇଛି ସେଇ ଆଧାରରେ ହିଁ ବର୍ତ୍ତମାନ ବିବାଦ ଦେଖାଦେଇଛି। କେତେବେଳେ ଓଡ଼ିଶାର ଲୋକମାନେ ଆନ୍ଧ୍ରକୁ ପଶି ଯାଉଛନ୍ତି ବୋଲି ଆନ୍ଧ୍ର ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି ଆନ୍ଧ୍ରର ଲୋକମାନେ 500 କିଲୋମିଟର ଓଡ଼ିଶାର ଯେଉଁ ରହିଛି ସୁନାବେଡ଼ା ସୀମାନ୍ତକୁ ପଶି ଆସିଥିବାର ବର୍ତ୍ତମାନ ଅଭିଯୋଗ ହୋଇଛି।
ହୁଁ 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 ହୁଁ
ତେଣୁ ଯାହା ହେଉ ଶେଷରେ ସହମତି ପ୍ରକାଶ ପାଇଛି ଉଭୟ ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନ ଏବଂ କୋରାପୁଟ ଜିଲ୍ଲା ମଧ୍ୟରେ।
ହୁଁ ନିହାତି।
ତେଣୁ 1963 ମସିହାର ଯେଉଁ ରହିଛି ମ୍ୟାପ୍, ଯେଉଁ ରହିଛି ମାନଚିତ୍ର, ସେଠି ସେଇ ମାନଚିତ୍ର ଆଧାରରେ ନିର୍ଦ୍ଦିଷ୍ଟ କେଉଁ ସୀମା କେଉଁ ଜାଗାରେ ପଥର ପୋତା ଯାଇଛି ତାକୁ ବର୍ତ୍ତମାନ ଚିହ୍ନଟ କରିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଉଦ୍ୟମ କରିଛି।
ନିହାତି।
କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ କୋରାପୁଟ ଜିଲ୍ଲାପାଳ ଆସିଛନ୍ତି, ତାଙ୍କ ସହିତ ଏଡିଏମ୍ ମଧ୍ୟ ଆସିଛନ୍ତି, ଜୟପୁର ସବ୍ କଲେକ୍ଟର ଆସିଛନ୍ତି, ଜୟପୁର ମଧ୍ୟ ଯେ ଏସ୍ଡିପି ଆସିଛନ୍ତି।
ହୁଁ ହୁଁ
ଅପରପକ୍ଷରେ ପାଡ଼େରୁ ଯେଉଁ ରହିଛି ପଡ଼ୋଶୀ ଯେଉଁ ରାଜ୍ୟର ଯେଉଁ ବିଶାଖାପାଟଣାର ପାଡ଼େରୁର ପିଓ ଆଇଟିଡିଏ ଆସିଛନ୍ତି, ତାଙ୍କର ପ୍ରୋଜେକ୍ଟ ଅଫିସର ଯିଏ ଅଛନ୍ତି ସିଏ ଆସିଛନ୍ତି। ତାଙ୍କ ସହିତ ଏଇ ଯେଉଁ ଉଭୟ ଜିଲ୍ଲା ପ୍ରଶାସନର ଫରେଷ୍ଟ ଆଉ ଯେଉଁ ରହିଛନ୍ତି ରେଭେନ୍ୟୁ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ଯେଉଁଠିକି ତହସିଲଦାର ମାନେ ମଧ୍ୟ ବର୍ତ୍ତମାନ ସାମିଲ ହେଇଛନ୍ତି।
ଓକେ, ନିହାତି ନିହାତି।
ବର୍ତ୍ତମାନ ପ୍ରଥମ ପ୍ରାଥମିକତା ହେଉଛି ଯେ ସେ ପଥରକୁ ଚିହ୍ନଟ କରାଯିବ, ପଥର ଚିହ୍ନଟ ହେବା ପରେ ସୀମାକୁ ମପାଯିବ। ତେଣୁ ପ୍ରଥମ ପର୍ଯ୍ୟାୟର ଆଲୋଚନା ହେଇଥିଲା, ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ, ଗୋଟିଏ ଟେବୁଲରେ ଉଭୟ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ବସିଲେ, ବସିବା ପରେ ସେମାନଙ୍କର ସହମତି ହେବା ପରେ ସେମାନେ ବର୍ତ୍ତମାନ ପଥର ଚିହ୍ନଟ।
ଇଏ କଥାବାର୍ତ୍ତା ଆରମ୍ଭ। ନିଶ୍ଚିତ ନିଶ୍ଚିତ। ପଦ୍ମନାଭ, ସମୟ କମ, ମୁଁ ଟିକେ ମତ ବି ନେଇଯିବି। ଶ୍ରୀରାମ ଦାସ ମଧ୍ୟ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଯେମିତି ପଦ୍ମନାଭ କହୁଛନ୍ତି, କାରଣ ଇଏ ପ୍ରଥମରୁ ହିଁ ଇଏ ଖବର ପ୍ରସାରଣ ପଦ୍ମନାଭ ହିଁ ଲଗାତାର କରି ଆସୁଛନ୍ତି ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିକି। ତ ପୁରାପୁରି ଆମେ ଦେଖାଉଛୁ ସେଠି କିଭଳି ଭାବରେ ପିଲାମାନଙ୍କୁ ଲୋଭେ କରାଯାଉଛି, 1500 ଲେଖାଏଁ ମାଙ୍କର ଆକାଉଣ୍ଟକୁ ଯାଉଛି ପ୍ରତି ମାସରେ ଯଦି ତେଲୁଗୁ ସ୍କୁଲରେ ପଢ଼େ, ବିଭିନ୍ନ ପ୍ରକାର ପ୍ରଲୋଭନ ଦିଆଯାଉଛି। ଆଜ୍ଞା, ଇଏ କଥା ଲଗାତାର ଆପଣ ବି ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଧାର୍ଯ୍ୟ କରାଯାଉଛି 1963 ମସିହାର ମ୍ୟାପ୍କୁ ନେଇକି ସୀମାକୁ ନିର୍ଦ୍ଧାରଣ କରାଯିବ ଏବଂ ଜିପିଆର୍ଏସ୍ ଜରିଆରେ ଜାମୁଗୁଡ଼ା ପର୍ବତ ଉପରେ ଖୋଜାଯାଉଛି ସେ ପର୍ବତ, ଏ ଲାଗୁଛି କିଛି ସୁଫଳ ମିଳିବ?
ଦେଖ, ଗୋଟେ ପ୍ରଥମ କଥା ହେଉଛି 1937 ମସିହାରେ ଆମେ ଭାଷାଭିତ୍ତିକ ପ୍ରଥମ ରାଜ୍ୟ।
36 ମସିହା।
ଆମ ପରେ 52 ମସିହାରେ ସିଏ ହେଇଛନ୍ତି ଆନ୍ଧ୍ର।
ହୁଁ
ଆନ୍ଧ୍ର ଯେଉଁ ଦାଦାଗିରି, ଆନ୍ଧ୍ର ଯେଉଁ ଓଡ଼ିଶା ଏରିଆକୁ ପଶି ଆସୁଛି, ଓଡ଼ିଶା ଅନୁପ୍ରବେଶ କରୁଛି, ଏ ଗାଁ ମୋର ବୋଲି ଦାବି କରୁଛି, ଇଏ ୟାକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର।
ହୁଁ ହୁଁ କୋଟିଆଠୁ ନେଇକି ଲକ୍ଷ୍ମଣଗୁଡ଼ା ଏପଟେ ସବୁ। ହୁଁ
ରାଜ୍ୟ ସରକାର, ଆନ୍ଧ୍ର ସରକାର ଯେଉଁ ଚିହ୍ନଟ 63 ମସିହାର ଯେଉଁ ମ୍ୟାପ୍ ଅନୁସାରେ ଯଦି ସେ ଚିହ୍ନଟ କରିବେ, ଚିହ୍ନଟ କରି ଖୁଣ୍ଟି ଦେବା ଆବଶ୍ୟକ।
ହୁଁ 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 ହୁଁ
ଆଚ୍ଛା, ଏଠୁ ଅପରାଧୀମାନେ ସେଠିକି ପଳାଉଛନ୍ତି, ସେଠିକି ଅପରାଧୀ ଏପାଖକୁ ପଳାଇ ଆସୁଛନ୍ତି।
ହୁଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ। ହଁ,
ଆମର ଓଡ଼ିଶାର ସୀମା ଭିତରକୁ ଜବରଦସ୍ତି ଆନ୍ଧ୍ର ପଶିବାର ବହୁ ଉଦାହରଣ ରହିଛି।
ହୁଁ ହୁଁ
ବାଲି ମାଫିଆ ପଶନ୍ତୁ କି କେଉଁ ଗାଁକୁ ଦାବି କଲାଣି କୁଟିଆ ଗାଁକୁ।
ସେ ପୁରା, ହଁ,
ତେଣୁ ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁକି ରାଜ୍ୟ ସରକାର,
ନାଇଁ, ଆମେ କହିପାରିବା ଇଏ ଗୋଟେ ଇନିସିଏସନ ଆରମ୍ଭ ହେଲା, ଇନିସିଏଟ୍ କରାଗଲା ଇଏକୁ ନେଇକି ଲକ୍ଷ୍ମଣଗୁଡ଼ା କହନ୍ତୁ, କୋଟିଆ କହନ୍ତୁ, ଧୀରେ ଧୀରେ ଇଏ ସମାଧାନ ହେଇଯିବ ଏବଂ ଆମର ଗୋଟେ ପୁରା ରହିଯିବ ସୀମା।
ହଁ, ଡେଫିନାଇଟଲି ପୁରା ଆମର ବର୍ଡ଼ର, ଓଡ଼ିଶାର ଯେଉଁ ମାଟି, ଓଡ଼ିଶାର ଯେଉଁ ଭୂଖଣ୍ଡ, ଓଡ଼ିଶାର ଯେଉଁ ବନ, ଓଡ଼ିଶାର ଯେଉଁ ଝରଣା, ଓଡ଼ିଶାର ଯେଉଁ ପାହାଡ଼, ଓଡ଼ିଶାର ଯେଉଁ ଜନଜାତି, ସେମାନଙ୍କୁ ସୁରକ୍ଷିତ କରି ରଖିବାକୁ ହେଲେ ଆମର ସରକାର ଚିହ୍ନଟ କରନ୍ତୁ ଏ ଆମ ସୀମା, ଖୁଣ୍ଟ ପୋତନ୍ତୁ, ରଙ୍ଗ ଦିଅନ୍ତୁ ଏବଂ ସେଠି ଯେଉଁମାନେ ରହିବେ ଆମର କର୍ମଚାରୀ, ଓଡ଼ିଶାର ତହସିଲଦାର, ବିଡ଼ିଓଠୁ ଆରମ୍ଭ କରି ଯେଉଁମାନେ ଏଠି ରାଜନୀତି କରୁଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ, ସେମାନେ ସବୁ କର୍ମୀ ସତର୍କ ରହିବା ଦରକାର।
ନିହାତି। ହୁଁ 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 ୟା ପରେ ଆରମ୍ଭ ହବ ନିଶ୍ଚିତ ଭାବରେ। ହୁଁ ଠିକ। ଲୋକଙ୍କୁ ସବୁଠୁ ଅଧିକ ଦବା ଦରକାର, ଲୋକ ବିଶ୍ୱାସକୁ ନିଅନ୍ତୁ, ଲୋକଙ୍କର ବିଶ୍ୱସନୀୟତା ହାସଲ କରନ୍ତୁ ସେଠିକାର ଲୋକ ପ୍ରତିନିଧି ମାନେ ଏବଂ ଅଫିସର ମାନେ, ଅଧିକାରୀ ମାନେ। ଇଏ ସବୁଠୁ ବର୍ତ୍ତମାନର ସମୟର କଥା। ବିଲକୁଲ ସମୟ ନାହିଁ, ମୁଁ କ୍ଷମା ଚାହିଁବି। ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ ଏବଂ ଲଗାତାର ଧରିକି ଆମେ ଆପଣଙ୍କ ପାଖକୁ ଆସିବୁ, ପ୍ରକୃତରେ କୋଉ ପର୍ଯ୍ୟାୟରେ ପହଞ୍ଚୁଛି, କ'ଣ ନିଷ୍କର୍ଷ ବାହାରୁଛି ଆଜିର ଯେଉଁ ପ୍ରକାର ବସିଛନ୍ତି ପ୍ରଥମ ଦୁଇ ପକ୍ଷ ଟେବୁଲରେ ମୁହାଁମୁହିଁ ହେଇ ବସିଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କୁ ମଧ୍ୟ।